ମାନଚିତ୍ର ବିଷୟରେ ଉପକ୍ରମ ଭାଗ 3, Introduction to Maps Part 3। ଆଜି ଆମେ ଜାଣିବା ଯେ ଡାହାଣ ବାମ କିପରି ମନେ ରଖିବା ଏବଂ ଆମେ କଥାବାର୍ତ୍ତା ହେଉଥିବା ଭାଷାରେ କୌଣସି ସ୍ଥାନ ପାଇଁ କିପରି ନିର୍ଦ୍ଦେଶ ଦିଆଯାଏ ଜାଣିବା।
କାଲି ମୁଁ ପ୍ରଥମ ଥର ପାଇଁ ଗୋଟେ ବଡ଼ ସ୍ଥାନରେ ବୁଲିଲି। ନକ୍ସା ଥିଲା, ସେଥିପାଇଁ କିଛି ଅସୁବିଧା ହେଲାନି।
ହାଏ ନେହା, ହାଏ ବନ୍ଦନା।
ହାଏ ଅଂଶୁମାନ। ହଁ, ମୋର ବି କିଛି ଅସୁବିଧା ହେଲାନି, ନହେଲେ ସେଇ ପିଲା ଅରୁଣ ପରି ଆମେ ବି ହଜି ଯାଇଥାନ୍ତେ।
କ'ଣ ହେଲା? କିଏ ହଜିଗଲା ଆଉ କୋଉଠି ହଜିଗଲା?
କାଲି ଆମେ ମନୋରଞ୍ଜନ ପାର୍କକୁ ଯାଇଥିଲୁ। ସେଠି ଗୋଟେ ପିଲା ହଜିଯାଇଛି ବୋଲି ଘୋଷଣା କରାଯାଉଥିଲା। ଆମେ ଦୁହେଁ ସେଇ ପାର୍କରେ ଅଲଗା ଅଲଗା ବୁଲିଲୁ, କିନ୍ତୁ ନକ୍ସା ଥିବାରୁ ଗୋଟେ ସ୍ଥାନରେ ଏକାଠି ହେଇଗଲୁ। କାଲି ଆମେ ଆମ ଦିଗ ବିଷୟରେ ଭଲ ଅଭ୍ୟାସ ବି କରିଦେଲୁ।
ବାଃ, ତମେ ମତେ ଟିକେ ଶିଖେଇ ପାରିବ କି? ମୁଁ ବାମ ଡାହାଣ ଠିକ୍ ଭାବରେ ବୁଝିପାରୁନି।
ନିଶ୍ଚୟ, ଚାଲ ପ୍ରଥମେ ଆଇସ୍କ୍ରିମ୍ ଖାଇବା।
ଡାହାଣକୁ ଦେଖ, ସେପଟେ ଆଇସ୍କ୍ରିମ୍ ବାଲା ଅଛି।
କୋଉଠି? ମତେ ତ କାହିଁ ଦେଖାଯାଉନି।
କାରଣ ତୁମେ ଭୁଲ ଦିଗକୁ ଦେଖୁଛ। ମୁଁ ତୁମକୁ ଡାହାଣକୁ ଦେଖିବା ପାଇଁ କହିଲି, ଯେତେବେଳେ କି ତୁମେ ବାମକୁ ଦେଖୁଛ।
ଆରେ, ମୁଁ ତ ତମକୁ ସେଇ କଥା କହୁଛି। ମୁଁ ବାମ ଡାହାଣ କିଛି ଠିକରେ ବୁଝିପାରୁନି।
ଏଥିରେ ଚିନ୍ତା କରିବାର କ'ଣ ଅଛି?
ଦେଖ, ମୁଁ କହୁଛି, ତୁମେ ସେଇ ହାତକୁ ଟେକ ଯୋଉ ହାତରେ ତୁମେ ଲେଖୁଛ।
ସେଥିରେ କ'ଣ ହବ? ମୁଁ ତ ଏଇ ହାତରେ ଲେଖେ।
ଏହାର ଅର୍ଥ ତୁମେ ଡାହାଣ ହାତରେ ଲେଖ। ଆରଥରକୁ ଯଦି ତମକୁ ଡାହାଣକୁ ଦେଖିବାକୁ କୁହାଯାଏ, ତାହେଲେ ଏହି ହାତ ବିଷୟରେ ଚିନ୍ତା କରିବ ଯେଉଁ ହାତରେ ତୁମେ ଲେଖୁଛ, ଆଉ ସେଇ ଦିଗକୁ ଦେଖିବ। ଠିକ୍ ଏମିତି ଯେତେବେଳେ କେହି ତମକୁ ବାମକୁ ଦେଖିବା ପାଇଁ କହିବ, ତେବେ ତୁମେ ଯେଉଁ ହାତରେ ଲେଖ ନାହିଁ ସେଇ ହାତ ବିଷୟରେ ଭାବିବ।
ଏଇଟା ତ ଭଲ ଉପାୟ, କିନ୍ତୁ ମୁଁ ଆଉ ଗୋଟେ ଉପାୟ ଜାଣିଛି ଯେଉଁଥିରେ ବାମ ଡାହାଣ ମନେ ରଖିପାରିବା। ନିଜର ଦୁଇ ହାତ ଉପରକୁ ଉଠାଅ ଆଉ ଆଙ୍ଗୁଠିଗୁଡ଼ିକୁ ଆକାଶ ଆଡ଼କୁ ରଖ ଏବଂ ଦୁଇ ଆଙ୍ଗୁଠିକୁ ଏମିତି ଖୋଲ ଯେମିତି ଏହା ପରସ୍ପର ଦିଗରେ ରହିବ। ତୁମେ ନିଜ ହାତରେ ଇଂରାଜୀ ଅକ୍ଷର ଏଲ୍ ଦେଖିପାରୁଛ?
ହଁ, ଏଇ ହାତରେ ଏଲ୍ ଲେଖା ହେଇଛି।
ଏଲ୍ ର ଅର୍ଥ ହେଉଛି ଲେଫ୍ଟ, ଅର୍ଥାତ୍ ବାମ। ଯେଉଁ ହାତରେ ତୁମକୁ ଏଲ୍ ଲେଖା ହେଇଥିବାର ଦେଖାଯାଏ, ତାହା ହେଉଛି ତୁମର ବାମ ପଟ ବା ଲେଫ୍ଟ।
ଓ, ଏବେ ବୁଝିଲି। ଏବେ ମୁଁ ଚେଷ୍ଟା କରିବି। ମୁଁ ଏଇ ହାତରେ ଲେଖେ, ତା ମାନେ ଏଇଟା ହେଉଛି ମୋର ଡାହାଣ ହାତ ଏବଂ ଆଇସ୍କ୍ରିମ୍ ବାଲା ମୋର ଡାହାଣ ପଟେ ଠିଆ ହେଇଛି, ତା ମାନେ ମତେ ଏଇପଟେ ଦେଖିବାର ଅଛି। ଆରେ ହଁ, ଆଇସ୍କ୍ରିମ୍ ବାଲା ତ ସେଇଠି ଠିଆ ହେଇଛି। ଏବେ ବୁଝିଗଲି। ଇଏ ତ ବହୁତ ସହଜ। ଆଇସ୍କ୍ରିମ୍ ବହୁତ ଭଲ ଥିଲା। ଏଥର ଚାଲ ପାର୍କକୁ ଫେରିଯିବା।
ହଁ, ଆଇସ୍କ୍ରିମ୍ ଭଲ ଥିଲା, କିନ୍ତୁ ପାର୍କକୁ ଯିବାନି। ଏଇ ପାଖରେ ଗୋଟେ କଲୋନୀରେ ଗୋଟେ ସୁନ୍ଦର ପୋଖରୀ ଅଛି। ସେଥିରେ ବହୁତ ସୁନ୍ଦର ସୁନ୍ଦର ମାଛ ପାଳନ କରାଯାଇଛି। ଚାଲ ସେସବୁ ଦେଖିବା।
ଓ, ମାଛ! ମତେ ତ ମାଛ ଦେଖିବାକୁ ବହୁତ ଭଲ ଲାଗେ। ମୁଁ ଏବେ ପ୍ରଥମ ମୋଡ଼ରେ ଯାଉଛି।
ନା ନା ଆୟୁଷ୍ମାନ, ତୁମେ ଭୁଲ ରାସ୍ତାରେ ଯାଉଛ। ଆମକୁ ଏଇ ରାସ୍ତାର ଦ୍ୱିତୀୟ ଡାହାଣ ଗଳିରେ ଯିବାର ଅଛି।
ସେଇଆ ତ କରୁଛି। ଦେଖ, ମୁଁ ପ୍ରଥମ ଡାହାଣ ମୋଡ଼ରେ ଗଲି। ଏବେ ଯେତେବେଳେ ଆଉ ଗୋଟିଏ ଡାହାଣ ମୋଡ଼ ଆସିବ, ତାପରେ ମୁଁ ଦ୍ୱିତୀୟ ଡାହାଣ ମୋଡ଼ରେ ଯିବି।
ନା ଆୟୁଷ୍ମାନ, ଫେରି ଆସ। ମୁଁ ତୁମକୁ କହୁଛି ଦ୍ୱିତୀୟ ବାମ ଗଳିର ଅର୍ଥ କ'ଣ।
ପଳେଇ ଆସିଲି। ଏବେ କୁହ।
ଦେଖ, ଯେତେବେଳେ ଆମେ କହିବା ଦ୍ୱିତୀୟ ଗଳି, ତାର ଅର୍ଥ ହେଲା ପ୍ରଥମ ଗଳି ଛାଡ଼ି ଦ୍ୱିତୀୟ ଗଳିରେ ଯିବା। ଠିକ୍ ଏମିତି ଯେତେବେଳେ ଆମେ କହୁ ଦ୍ୱିତୀୟ ଡାହାଣ ଗଳି, ତାହାର ଅର୍ଥ ପ୍ରଥମ ଡାହାଣ ଗଳି ଛାଡ଼ି ତାପର ଗଳିରେ ଯିବା।
ତାହେଲେ ତୁମକୁ କହିବାର ଥିଲା ଯେ ପ୍ରଥମ ଡାହାଣ ମୋଡ଼ ଛାଡ଼ିକି ଦ୍ୱିତୀୟ ଡାହାଣ ମୋଡ଼ରେ ଯିବାର ଥିଲା।
ହଁ, ଏମିତି ମଧ୍ୟ କହିପାରିବା, କିନ୍ତୁ ଏମିତି କହିବା ଲମ୍ବା ହେଇଯିବ। ତେଣୁ ଦ୍ୱିତୀୟ ଡାହାଣ ମୋଡ଼, ତୃତୀୟ ବାମ ମୋଡ଼ ଏମିତି କୁହାଯାଏ।
ଦେଖ, ଏହା ପ୍ରଥମ ବାମ ମୋଡ଼, ତୁମେ ଯୋଉଥିରେ ଯାଇଥିଲ। ତୁମେ ସେଠି ନ ବୁଲି ସିଧା ଏହି ରାସ୍ତାରେ ଆଗକୁ ଯିବ। ଯେଉଁଠି ଦ୍ୱିତୀୟ ଡାହାଣ ଗଳି ପଡ଼ିବ, ସେଇଠି ଆମେ ବୁଲିଯିବା।
ଏଠି ତ ବହୁତ ବଢ଼ିଆ ଲାଗୁଛି।
ଆୟୁଷ୍ମାନ, ଏହି ମ୍ୟାପକୁ ଦେଖ। ଧରିନିଅ ତୁମେ ଏଇଠି ଠିଆ ହେଇଛ। ଯଦି ତୁମେ କୌଣସି ଦ୍ୱିତୀୟ ବାମ ଏବଂ ତୃତୀୟ ଡାହାଣ ବୁଲାଣିରେ ଯିବାକୁ କହିବ, କେମିତି ଯିବ?
ଦେଖ, ମୁଁ ସିଧା ଯିବି। ଏଇଟା ହେଉଛି ପ୍ରଥମ ବାମ ବୁଲାଣି, ତେଣୁ ମୁଁ ଏଠି ବୁଲିବି ନାହିଁ। ଏଠୁ ଆଗକୁ ଯିବି।
ଏବେ ଆସିଲା ଦ୍ୱିତୀୟ ବାମ ବୁଲାଣି। ମୁଁ ଏଇଠି ହିଁ ବୁଲିଯିବି। ଏବେ ଏହି ରାସ୍ତାରେ ମୋତେ ତୃତୀୟ ବାମ ବୁଲାଣି ଯିବାର ଅଛି। ଏଇଟା ହେଉଛି ପ୍ରଥମ ବାମ ମୋଡ଼, ଏଇଟା ହେଉଛି ଦ୍ୱିତୀୟ ବାମ ମୋଡ଼ ଏବଂ ଏବେ ଆସିଲା ତୃତୀୟ ବାମ ମୋଡ଼। ମୁଁ ଏଇ ବୁଲାଣିରେ ବୁଲିଯିବି।
Very good, Ayushman.
ତେବେ ଆଜି ଆମେ ତୁମକୁ ଦୁଇଟି କଥା କହିଲୁ।
ହଁ, ପ୍ରଥମେ ମୁଁ ବାମ ଡାହାଣ ମନେ ରଖିବା ଟ୍ରିକ୍ ଶିଖିଗଲି।
ଏବଂ ଦ୍ୱିତୀୟ?
ଦ୍ୱିତୀୟରେ ମୁଁ ପ୍ରଥମ ଗଳିରେ ନ ଯାଇ ତୃତୀୟ ଡାହାଣ ମୋଡ଼ କେମିତି ନବ, କେମିତି କୁହନ୍ତି ତାହା ବୁଝିଗଲି।